ଗାଡ଼ି ଆମର ଏଠି ରହିଲା, ଆମେ ଯାଉଛୁ ଏବେ ରାସ୍ତା ଆରକରକୁ। ଗାଡ଼ି ବହୁତ ଆସିବା ଯିବା କରୁଛି, ଦେଖିପାରୁଥିବେ। ଏବେ ମୁଁ ପହଞ୍ଚିଲି ମୋବାଇଲ ଦୋକାନ ଟିକି। ତ ଦୁଇ ସାଇଡ଼୍ ଯାକ ଦୋକାନ ଅଛି, ଦେଖିପାରୁଥିବେ। ଏପଟ ସାଇଡ଼୍ ବି ଅଛି, ଏପଟ ସାଇଡ଼୍ ବି ଅଛି। ନୂଆ ଫୋନ୍ ବି ନେଇପାରିବେ। କୌଣସି ଜିନିଷ ଯଦି ମୋବାଇଲରେ ଖରାପ ଥିବ ତ ସଜେଇ ବି ପାରିବେ। ତ ବାହାରେ କେତେ ସାରା ଗାଡ଼ି ଠିଆ ହେଇଛି। ତ ପଚାରିବାକୁ ପଡ଼ିବ କେତେ ସମୟ ଲାଗିବ ତ ଫୋନ୍ ସଜାଇବା ପାଇଁ। ଆମ ପାଖରେ ଟାଇମ୍ ବି ନାହିଁ।
ଡିସପ୍ଲେ ୟାର ଗୋଟେ ରହୁଛି ଏଇ 1200 1300 ଭଳିଆ, ଆଉ ଗୋଟେ ରହୁଛି 1700 1800, ଆଉ ଗୋଟେ 2000 ଟଙ୍କା।
1700, 1800, ଆଉ ଗୋଟେ 1200। 1700ଟା ଲଗେଇଦିଅ। ଅଛି ତ? କେତେ ସମୟ ଲାଗିବ?
ଏଇ ଅଧଘଣ୍ଟା ଭିତରେ।
ଏଇଟା।
ଏଇଟା କ'ଣ ହେଇଛି?
ୟାର ବି କ'ଣ କମ୍ବୋ ଫମ୍ବୋ ଲାଗିବ?
ହଉନି, ଅନ୍ ହଉନି। ଅନ୍ ହଉନି।
ଅନ୍ ହଉନି?
ଦେଖିଦିଅ କ'ଣ କ'ଣ ହେଇଛି।
ଅଧଘଣ୍ଟା ଲାଗିବ ନା କି?
ହଁ।
ଟିକେ ଅପେକ୍ଷା କରିବା ଆଉ।
ଡିସପ୍ଲେଟା ପ୍ରୋବ୍ଲେମ୍।
ଏପଟେ ବି ଫୋନ୍ ଦୋକାନ ଅଛି।
12:30 ଗୋଟେ।
ହୁଁ।
ନା, ଆସୁଛି ଚାର୍ଜ।
ଆସୁଛି।
ଏଇ ଯୋଉ ହଁ, ହଉ ହଉ।
ଅନ୍ ହେଉଛି?
ଚାର୍ଜ ନାହିଁ।
ଚାର୍ଜ ନାହିଁ। ଆଇଲା।
ଏଇଟା ହେଲା କେୟାର ଅରିଜିନାଲ, ଏଇଟା ହେଲା ଇଏ 1700 ହେଲା, ଏଇଟା ପୁରା କେୟାର ଅରିଜିନାଲ, ପୁରା ସର୍ଭିସ୍ ସେଣ୍ଟର ପୁରା।
ଏଟା କେତେ ପଡ଼ିବ?
ଏଇଟା ହେଲା 2200 ଟଙ୍କା ପୁରା କେୟାର ଅରିଜିନାଲ।
ନାଇଁ, ଏଇଟା ଥାଉ, ଏଇଟା ଥାଉ।
1700 ଥିବ ନହେଲେ 2200 ଥିବ।
ପୁରା ଅରିଜିନାଲ, ପୁରା କେୟାର ଅରିଜିନାଲ।
ଏଇଟା ଅଧିକା ପଇସା।
ହୁଁ, ପୁରା ସର୍ଭିସ୍ ସେଣ୍ଟର ବା କେୟାର ପୁରା।
ଏଇଟା ଚାଲିଲା ଆମ ଫୋନ୍ ଆଉ।
ହୁଁ।
ଚାଲୁ ତ ଲକ୍ ଦ।
ହବନି ଏଇଟା?
ସେଟା ଅନ୍ ହଉନି, ଟାଇମ୍ ଦେଲେ ଦେଖିବାକୁ ପଡ଼ିବ ଆଉ।
ଏଇଟା ଥାଉ, ଏଇଟା ବନେଇଦିଅ ଆଉ।
କାମ କରିଦେଲ।
ଲକଟା ଖୋଲି ହବନି?
ସଫା ମାରିଲେ ଜାନା ଖୋଲିବାକୁ ପଡ଼ିବ ନା, ଡାଟା ସବୁ ପଡ଼ିଯିବ।
ଡାଟା ଦରକାର ହବ ନା?
ଏଟା କୋଉଠି ଲଗେଇଦେଲ କୋଉଠି?
କୋଉଠି ଲଗେଇ
ଶସ୍ତା ହେଲା ଦେଖ, ଲଗେଇଦିଅ।
ନା ପରେ ଲଗାଉଲ ନା।
ଏଇଟା କୋଉଠି ଲଗେଇଥିଲେ କେଜାଣି?
ଶସ୍ତା ହେଲା ଲଗେଇଦିଅନ୍ତୁ। ଇଏ ଦେଖ, ଭିଭୋର ପୁରା ଲେଖା ରହୁଛି ଏଥିରେ।
ହୁଁ।
ସେଟା ଦେଖ, କିଛି ଲେଖା ନାହିଁ। ଏ 1200 1100 ଅଛି ଭଳିଆ।
ଏଠି ଲେଖା ହେଇନି।
ଏଇଟା ଡୁପ୍ଲିକେଟ୍, ପୁରାପୁରି ପୁରା ଡୁପ୍ଲିକେଟ୍ ବା।
କେତେ ସମୟ ଲାଗିବ ଏଇଟା?
ସେଇଟା ଗୋଟେ ଦିନ ଟାଇମ୍ ଦେବାକୁ ପଡ଼ିବ।
ଗୋଟେ ଦିନ।
ତ ଓଟା ଥାଉ, ଆଉ ଦିନେ।
ଲକ୍ ଆସି ହେଉନି।
କୋଉଠୁ ଆସୁଛ କି?
ହେଇପାରିବ କହୁଛି। ହଉ, ଏଇଟା ପଚାରୁଛି। ହଁ, ତ ଫୋନ୍ କରୁଥିଲି ଆଉ ଫୋନ୍ କରିଥିଲି ଯେ ତିନି ଥର।
ସବୁ ଏଇଠି କାମ କରୁଛ?
ଏଇଠୁ ଏଇଠି ଦେଇଦେଲେ ଆଉ।
ଲଗେଇଦେବି, ଟେନସନ୍ ହେଲେ ଭାଇ ଆଗରୁ ଆସିତେ ଏଇଠିକି ହେଲା। ବାବାରେ, ନୂଆ କିନା ଦୋକାନ ବୋଲି ଟେନସନ୍ ନେଇନି ହେଲା।
ତାହେଲେ ନେଇଯିବି, କାଲି ଆଉ ଥରେ ଆସିବା।
ମୁଁ ଆଗରୁ ତମର ଏଠି ଆସେ କି ନାହିଁ?
ସେ ଟେନସନ୍ ନଉଛି ଯେ ହେଇନା ମୁଁ କହିଲି ଟେନସନ୍।
ହଉ ତାହେଲେ କାଲି ନହେଲେ ନେଇକି ଯାଉଛି ଆଉ କାଲି ଆସିବା ଆଉ।
ଏ ଆଜି ହେଇଯାଇଥା, ତମେ ଫୋନ୍ କନା କହିଦେବି କ'ଣ ହେଇଛି କ'ଣ ନାହିଁ ଖର୍ଚ୍ଚ। ତାପରେ ଯଦି ହଁ କରିବ କରିବ, ନହେଲେ ନାହିଁ, ତମର ଫିଟିଂ କନା ରଖିଦେବି।
ହଉ।
ଆଉ କାଲି ପୁଣି ଟାଇମ୍ ଦେଉଥିବ, ପୁଣି ଗୋଟେ ଦିନ ଇଏ କରିଦେବ।
ହଉ ତାହେଲେ ଆଉ କାଲି ଆସିବା ସନ୍ଧ୍ୟାରେ। ନା କୁଆଡ଼େ ରହିବୁ?
ବଢ଼ିଆ ହେଲା।
ହୁଁ।
ଆସିଛୁ ଆମେ ଏଇ 10ଟା ବେଳେ।
ଯିବା।
ଚାଲ।
ସକାଳୁ କିଛି ଖାଇନି, ବହୁତ ଜୋରେ ଭୋକ ହେଲାଣି। ଟାଇମ୍ ପାଖାପାଖି 12:30 ହେଲାଣି। 12:30 ହେଇଯିବନି? ମୁଁ ଆଉ ଟାଇମ୍ ଦେଖେ।
ଗୋଟେ ଭାଇ, ଗୋଟେ।
ଗୋଟେ ଟାଇମ୍ ଗୋଟେ ହେଇଗଲାଣି, ତଥାପି ମୁଁ ଏବେ ଯାକେ କିଛି ଖାଇନି। ଭୋକ ତ ହେଉନଥିଲା ସେତେବେଳେ, ଏବେ ଭୋକ ଲାଗିଲାଣି। ତ ଏବେ ଆଉ କିଛି ଖାଇବାର ନାହିଁ, ଘରକୁ ଗଲେ ପଖାଳ ଯୋଡ଼େ ଖାଇବା। ତ ରହିଲି ଭାଇ और ଭଉଣୀମାନେ, ଆଜିର ଭିଡ଼ିଓ ଏତିକି ଥିଲା। ତ ଭିଡ଼ିଓ ଯଦି ମୋର ଭଲ ଲାଗିଥିବ ଆପଣମାନଙ୍କୁ, ଲାଇକ୍ କରିଦେବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା।